ପୁରା ଫାଇଟ୍ ବିଜେପି ବିଜେଡି ମଧ୍ୟରେ ଓଡ଼ିଶାରେ ଆଗାମୀ ଦେଖିବେ।
ନିର୍ବାଚନ ନିଶ୍ଚୟ ହବ, ନିର୍ବାଚନ ଲଢ଼େଇ ହବ।
ଆଜ୍ଞା ସାର୍, ତାହେଲେ ବିଜେପି ଏକାକି ଲଢିବ ବର୍ତ୍ତମାନ? କୌଣସି ମେଣ୍ଟ, ଟିକେଟ ଭାଗ ବଣ୍ଟା ଏସବୁ ଜିନିଷ ହେବ ନାହିଁ?
ମୁଁ ଏ ବିଷୟରେ ବାର ବାର ଏ ବିଷୟରେ ବହୁତ ଥର କହିସାରିଛି।
ଆଜ୍ଞା, ସାର୍।
ରିପିଟ୍ ଆମେ କରିବାନି ସେ ବିଷୟରେ।
ଠିକ ଅଛି।
ପାଖରେ ସିଏ କିଏ? ପ୍ରଶାନ୍ତ ବେହେରା। ଆଗାମୀ ନିର୍ବାଚନ ଆସୁଛି। 5 ବର୍ଷ ତଳେ ମୁଁ ଗୋଟେ କଥା କହିଥିଲି, 5 ବର୍ଷ ତଳେ କହିଥିଲି ଗୋଟେ କଥା ନା ନାଇଁ? ସତ ହେଇଥିଲା ନା ନାଇଁ? ଆଜି ବି କହୁଛି, ତମେ ଲେଖିକି ରଖ। ଆଜି ବି ଗୋଟେ କଥା କହୁଛି, ଲେଖିକି ରଖ। ଆଜି ବି କହୁଛି, ଲେଖିକି ରଖ, ଆଗାମୀ ନିର୍ବାଚନରେ ପ୍ରଶାନ୍ତ ବେହେରା ଅତି କମରେ 50,000 ଭୋଟ, 50,000 ଭୋଟ।
ବୈଠକ ଯିବ, ରାଜ୍ୟ ନେତୃତ୍ୱ ଦିଲ୍ଲୀ କେବେ ଯିବେ, କେମିତି କ'ଣ ରହିଛି କାର୍ଯ୍ୟକ୍ରମ?
ଯେତେବେଳେ ଡକରା ଆସିବ ସେତେବେଳେ ଆମେ ଯିବୁ। ଯେତେବେଳେ ଡକରା ଆସିବ ସେତେବେଳେ ଯିବୁ।
ବୈଠକ କେବେ ଅଛି?
ସ୍ଥିର ହେଇନି।
ଆଜି କିମ୍ବା କାଲି ଭାରତୀୟ ଜନତା ପାର୍ଟି?
ଯେତେବେଳେ ଆମକୁ ଡକରା ଯିବ, ଆମେ ନିଶ୍ଚୟ ଯିବୁ, ଆମ ଟିମ୍ ଯିବ।
କ'ଣ ରହିଛି ସାର୍, ଦିଲ୍ଲୀରେ ସେଠି କ'ଣ କ'ଣ ଆଲୋଚନା ହେବ?
ଜଣା ନାହିଁ, ଶୀର୍ଷ ନେତୃତ୍ୱ ସେମାନେ ଡିସାଇଡ୍ କରିବେ କ'ଣ ଆମେ ଆଲୋଚନା କରିବା।
ଚର୍ଚ୍ଚା ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାରୁ କିଛି ଟିକେଟ୍ ଘୋଷଣା ହେଇପାରେ, ଏମିତି କିଛି ପ୍ରାର୍ଥୀ, ସେଇ ଉଦ୍ଦେଶ୍ୟରେ ସିଇସି ବୈଠକ।
ଗଲେ ଜଣାପଡ଼ିବ।
ସାର୍, କାଲି ଆଉ ଗୋଟେ ମେଣ୍ଟ ଚର୍ଚ୍ଚା ଭିତରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇଛନ୍ତି, ଭିଡ଼ିଓ ବାର୍ତ୍ତା, ଯେ ଓଡ଼ିଶାରେ ଯେମିତିକି ଭିକେ ପାଣ୍ଡିଆନ ପ୍ରଶ୍ନ କରିଥିଲେ, ଯେମିତିକି ଓଡ଼ିଶା ରାଜନୀତିରେ ଖରାପ ଜିନିଷ କଣ, ସେ ଗୋଟିଏ କଥା କହିଥିଲେ ଯେ ଗୁଜବ। କେମିତି ଦେଖନ୍ତି ସାର୍?
ବିଷୟରେ ଟୀକା ଟିପ୍ପଣୀ ମୋର କରିବା ଉଚିତ।
ତଥାପି ମନ୍ତ୍ରୀ ଏମିତି କହିବାକୁ ଆପଣ କେମିତି ଦେଖୁଛନ୍ତି?
କହିଛନ୍ତି, ଆମେ ସମସ୍ତେ ଶୁଣିବା ପାଇଁ।
ରାଜନୀତିରେ ମିଥ୍ୟା ଗୁଜବ ଚାଲିଛି କି ଓଡ଼ିଶା ରାଜନୀତିରେ, ସେ ଯୋଉ କହୁଛନ୍ତି?
ଆପଣମାନେ ଜନସାଧାରଣ ହେଉଛନ୍ତି ବେଷ୍ଟ ଜଜ୍, ସେମାନେ ଡିସାଇଡ୍ କରିବେ।
ସାର୍, ଆପଣଙ୍କର ଆଜି ଦିଲ୍ଲୀ ଯିବାର କିଛି କାର୍ଯ୍ୟକ୍ରମ ରହିଛି?
ଯେତେବେଳେ ଡକରା ହେଲେ ଯିବୁ ଆମେ ସାଙ୍ଗେ ସାଙ୍ଗେ।
ସାର୍, ମୁଖ୍ୟମନ୍ତ୍ରୀଙ୍କର ବୟାନ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି ଉଦ୍ଦେଶ୍ୟରେ ଗୋଟେ କରାଯାଇଛି, ତେଣୁ କେମିତି ଦେଖନ୍ତି? ଭାରତୀୟ ଜନତା ପାର୍ଟି ଉଦ୍ଦେଶ୍ୟରେ କରାଯାଇଛି ଯେମିତିକି
ମୁଁ ତା ଦେହରେ ଟୀକା ଟିପ୍ପଣୀ କରିବେ, ଠିକ ଅଛି।